ସାଙ୍ଗମାନେ, ଆନାଦର ନ୍ୟୁ ବ୍ଲଗ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ, ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ତ ଆଜିକାର ବ୍ଲଗ୍ରେ ଆମେ ବାଇକ୍ ସର୍ଭିସିଂ କରିବା ପାଇଁ ଯାଉଛୁ। ତ ଚାଲ ଯିବା ସୋରୁମକୁ, ଦେଖିବା କିରକମ ସର୍ଭିସିଂ କରୁଛନ୍ତି ବାଇକ୍। ଆଉ ବାଇକ୍ର ବହୁତ କିଛି ଖରାପ ଅଛି, ସଜେଇବା, ଦେଖିବା ଆଉ ସୋରୁମ୍ ବୁଲିକି ଆସିବା। ତ ବ୍ଲଗ୍ରେ ବନି ରୁହ, ଚାଲ ଯିବା। ପାରୁଥିବେ ବାଇକ୍ ଏଠି ଛିଡ଼ା ହେଇଛି। ତ ବାଇକ୍କୁ ଯିବା ସର୍ଭିସିଂ କରିବା ନାଗି। ଗାଡ଼ି ଧୋଇ ଧୁଆ ଦେଇଛି ଆଉ ସର୍ଭିସିଂ କରିବା ନାଗି ଯିବା। ଆକ୍ଚୁଆଲି ସୋରୁମ୍ରେ ବି ଗାଡ଼ି ଧୋଇଦେବେ, କିନ୍ତୁ ମୁଁ ଟିକେ କାଦ ଫାଦ ହେଇଥିଲା। ଆମ ରାସ୍ତା ତ ଦେଖୁଥିବେ, ଗାଁ ରାସ୍ତା ଦେଖିଥିବେ ଅନ୍ୟ ଭିଡ଼ିଓରେ କେମିତି କ'ଣ ହୋଇଛି। ଆଉ ସେଥିପାଇଁ ଟିକେ ଧୋଇ ଦେଇଛି, କାଦ ଫାଦ ହେଇଥିଲା। ଆଉ ତ ଚାଲ, ବ୍ଲଗ୍ରେ ବନି ରୁହ, ଯିବା। ବର୍ତ୍ତମାନ ଆମେ ଯିବା କପ୍ତିପଦା, କପ୍ତିପଦାରୁ ଉଦଳାକୁ ଯିବା। ତ ଚାଲ। ବର୍ତ୍ତମାନ ଦେଖିପାରୁଥିବେ ବାଇକ୍ରେ ଆମେ ବସିସାରିଛୁ। ତ ଯିବା, ଚାଲ, ମାଡ଼ି ଚାଲ, ଚାଲ ଆଗକୁ ଯିବା। ତ ବର୍ତ୍ତମାନ ଆମର ମେନ୍ ରୋଡ଼କୁ ଆସିଯାଇଛେ, କପ୍ତିପଦା ମେନ୍ ରୋଡ଼କୁ। ଚାଲ ଯିବା। ବ୍ଲଗ ବହୁତ ଲମ୍ବା ହେଇଯିବ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ କପ୍ତିପଦା କଲେଜ। ସେପଟକୁ ଦେଖିପାରୁଥିବେ କଲେଜ, ଆମର କପ୍ତିପଦା କଲେଜ ଏଇଟା। ଆହୁରି ରହିଲାନି 2 କିଲୋମିଟର କପ୍ତିପଦାକୁ ପଶିବା ପାଇଁ। ତ ବର୍ତ୍ତମାନ ଏଠି କଲେଜ ପହଞ୍ଚିଲୁ। ଇଏ ଆମର ସୁନ ପୋଲ କପ୍ତିପଦାର। ଏଇଟା ଗୋଟେ ହିଁ ପୋଲ ଯେଉଁଟା କପ୍ତିପଦାକୁ ଯିବା ପାଇଁ, ଏଇ ପୋଲଟା ହିଁ ଗୋଟେ ହିଁ, ଆଉ ପୋଲ ନାହିଁ ଆମର। କପ୍ତିପଦାକୁ ଯିବ ମାନେ ପୋଲ ଯିବାକୁ ପଡ଼ିବ ପାରିକି। ଆଉ ଏ ପୋଲ ନାଁ ହେଉଛି ସୁନ ପୋଲ। କପ୍ତିପଦା ଗୁଲେଇ ଯେଉଁଟା କୁହନ୍ତି, ଆମର ବାଲେଶ୍ୱର ଗୁଲେଇ ବୋଲି କୁହାଯାଏ ଏଟାକୁ। ତ ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ଯାଇଛୁ କପ୍ତିପଦାକୁ। ତ ବର୍ତ୍ତମାନ ପଇସା ଉଠେଇ ସାରିଲୁ ବ୍ୟାଙ୍କରୁ। ତ ବର୍ତ୍ତମାନ ଯିବା ଉଦଳାକୁ। ଆଉ ବର୍ଷା ବି ଟିକେ ଟିକେ ହେଲାଣି, ତ ଲେଟ୍ ହେଇଗଲା ଟିକେ ବ୍ୟାଙ୍କରୁ ପଇସା ଉଠେଇବା ଲାଗି। ତ ଚାଲ, ବେଶୀ ଲେଟ୍ କରିବାନି, ଡାଇରେକ୍ଟ ସୋରୁମ୍ରେ ଦେଖାହେବ। ଆଉ ଏଠି ଭିଡ଼ିଓ ବନେଇବ, ଟିକେ ଟିକେ ବର୍ଷା ହେଉଛି, ଆମେ ଜଲ୍ଦି ଯିବୁ ତ ଭିଡ଼ିଓ ବନେଇ ପାରିବାନି। ଯାଇକି ଡାଇରେକ୍ଟ ସୋରୁମ୍ରେ ଦେଖା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସୋରୁମ୍ରେ। ଆଉ ସୋରୁମ୍ରେ ଏବେ ସମସ୍ତେ ଖାଇତେ ପଳେଇଛନ୍ତି, କେହି ନାହାନ୍ତି, ଖାଇତେ ଯାଇଛନ୍ତି। ଖାଇକି ଆସିଲେ ଗାଡ଼ି ସଜଡ଼ା ହେବ। କେହି ନାହାନ୍ତି, ଗେଟ୍ ଫେଟ୍ ସବୁ ବନ୍ଦ ଅଛି। ଭିତରେ ଆମେ ଯାଇଥିଲୁ, ଆଉ ଜଣେ ଅଛନ୍ତି, ସାର୍ ଜଣେ ଅଛନ୍ତି, ସେ କହିଲେ ଯେ ଆଉ ପରେ କିଛି ସମୟ ପରେ ଆସିବେ, ବସ ବୋଲି କହିଲେ। ଆଉ ବର୍ତ୍ତମାନ ଆମେ ସୋରୁମ୍ ଭିତରେ ଆସିକି ବସିଛୁ। ଖାଇ ଖାଇକି ଆସିଲେ ସମସ୍ତେ, ଆଉ ବର୍ତ୍ତମାନ ଆମେ ବସିଛୁ। ତ ଗାଡ଼ି ସବୁ ପୁରେଇ ସାରିଲାଣି, ଖୋଲାଖୋଲି ଚାଲିଛି ଗାଡ଼ିର। ଆଉ ଗାଡ଼ି ଦେଖିବା କେତେବେଳେ ରେଡ଼ି କରିକି ଦେଉଛନ୍ତି। ତ ଜଷ୍ଟ ଏବେ ଖାଇକି ଆସିଲେ, କେତେବେଳେ ହେଉଛି ଦେଖିବା। ଅପେକ୍ଷା କରୁଛି। ଗାଡ଼ିର ତ ବହୁତ କିଛି ଲାଗିବ। ବିଲ୍ ଦେଖେଇଲେ 4000 ଟଙ୍କା କହିଲେ ଗାଡ଼ିର। ତେବେ ଆମେ ବଜେଟ୍ ନେଇକି ଆସିନଥିଲୁ, କମ୍ ଅଳ୍ପ ନେଇକି ଆସିଥିଲୁ। ସେଥିପାଇଁ କହିଲ ଯାହା ଅଳ୍ପ ଟିକେ ଟିକେ କାମ କରିଦିଅ, ଆଉ ଯାହା ବାକି ରହିଲା ପରେ କରିବା। ତାର କେତେବେଳେ ଗାଡ଼ି ଦେଉଛନ୍ତି ରେଡ଼ି କରି, କେତେବେଳେ ଗାଡ଼ି ଦେଉଛନ୍ତି ଦେଖିବା। ଆଉ ତ ଗାଡ଼ି ସର୍ଭିସିଂ ସାରିକି ବର୍ତ୍ତମାନ ମାଛ ହାଟକୁ ପଶିଛି, ମାଛ ନେଉଛି ଆଉ।
କାଲି ଆମକୁ ଆସିଲା ବେଳକୁ, ଗାଡ଼ି ସର୍ଭିସିଂ କରି ଆସିଲା ବେଳକୁ ରାତି 8ଟା ହେଇଗଲାଣି। ଆଉ ରାତି ହେଇଗଲାଣି, ଭିଡ଼ିଓ ସୁଟ୍ ହେଇପାରିଲାନି, କାହିଁକିନା ରାତିରେ ଦେଖାଗଲାନି ଆକ୍ଚୁଆଲି, ସେଥିପାଇଁ ଭିଡ଼ିଓ ସୁଟ୍ କରିନି। ତ ସେଥିପାଇଁ ଆଜି ସକାଳେ, ବର୍ତ୍ତମାନ ସମୟ 8ଟା ହେଉଛି, ଶୋଇକି ଉଠୁଛି ଏବେ ମୁଁ ଆଉ ଏବେ ଭିଡ଼ିଓ ସୁଟ୍ କରୁଛି। ଆଉ କାଲି ତ ଲେଟ୍ ହେଇଗଲା, ଭିଡ଼ିଓ ସୁଟ୍ ହେଇପାରିଲାନି, ଆକ୍ଚୁଆଲି ରାତି ହେଇଗଲା, ସେଥିପାଇଁ ଭିଡ଼ିଓ ସୁଟ୍ ହେଇନଥିଲା। ଆଉ ଏବେ ମୁଁ ସୁଟ୍ କରୁଛି। ତ କାଲି ତ ଲେଟ୍ ହେଲା ଯାହା ବି ହଉ। ଆଉ ରାତିରେ ଆମର ଗାଁ ରାସ୍ତା ତ ଆକ୍ଚୁଆଲି ଆମର ଲାଇଟ୍ ଫାଇଟ୍ ନାହିଁ, ସେମିତି ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ସୁବିଧା ନାହିଁ, ସେଥିପାଇଁ କାଲି ଭିଡ଼ିଓ ବନେଇଲେନି। ତ କାଲି ବିଲ୍ ଫିଲ୍ ହେଇକି ରାତି 8ଟା ବେଳକୁ ଆସିଲା, ମାଛ ମାର୍କେଟ ଆମେ ପଶିଥିଲୁ, ସେ ଭିଡ଼ିଓ ଦେଖିବେ। ଆଉ ମାଛ ମାର୍କେଟ ପଶିକି ଆସିଲୁ। ଆସିଲା ବେଳକୁ ଆମକୁ 8ଟା, ଘରେ ପହଞ୍ଚିଲା ବେଳକୁ ଆମକୁ 9ଟା ହେଇଗଲା। ତ ସେଥିପାଇଁ ଆଜି ମୁଁ ସକାଳେ ଭିଡ଼ିଓଟା ବନାଉଛି। ତ ବର୍ତ୍ତମାନ ଆମେ ଆସିଛୁ, ଆକ୍ଚୁଆଲି ଆମ ଗାଁ ମାନେ ରାସ୍ତା କଡ଼ରେ ଆମ ଘର ଯେ, ମାନେ ସେ ଏଇନା କାମ ଚାଲିଛି, ରାସ୍ତା କାମ ବି ଏପଟେ ହେଉଛି, ତ ଟ୍ରାକ୍ଟର ଫାକ୍ଟର ଯାଉଛନ୍ତି, ବହୁତ ସାଉଣ୍ଡ ଆସୁଛି, ସେଥିପାଇଁ ମୁଁ ପଳେଇ ଆସିଛି, ଟିକେ ସାଇଡ଼୍ ଆଡ଼କୁ ପଳେଇ ଆସିଛି, ସେଥିପାଇଁ ଭିଡ଼ିଓ ବନାଉଛି ସାଇଡ଼୍ ଆଡ଼େ ଆସିକି। ତ ଚାଲ, ଭିଡ଼ିଓ କିଛି ସୋରୁମ୍ରୁ ହିଁ ନେଇଥିଲି ମୁଁ ସେତେବେଳେ, କାହିଁକିନା ମୁଁ ଜାଣିଥିଲି ଲେଟ୍ ହେଇଯାଇପାରେ, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ଦେଇଥିଲି। ଚାଲ, କିଛି ସର୍ଟ ନେଇଛି ବାଇକ୍ର, ତ ଚାଲ ସେ ସର୍ଟକୁ ଦେଖିବା। ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦିଅନ୍ତୁ, ଆଉ ମୁଁ ଏମିତି ଆଗକୁ ବଢ଼େ। ଆଉ ଯେତିକି ବି ଭାଇମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭିଡ଼ିଓରେ ନିଜର ମତାମତ ଜଣେଇବେ ଯେ ଭିଡ଼ିଓ କେମିତି ଲାଗୁଛି। ଆଉ ମୁଁ ଚେଷ୍ଟା କରୁଛି ଆହୁରି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି, ମାନେ କି ବହୁତ ଚେଷ୍ଟା କରୁଛି। ତ ଏଇ ବର୍ଷା ଯୋଗୁଁ ଆକ୍ଚୁଆଲି ଭିଡ଼ିଓ ଆସିବା ଟିକେ ପ୍ରୋବ୍ଲେମ୍ ହେଉଛି, କୁଆଡ଼େ ଯାଇ ହେଉନି, ତ ଭିଡ଼ିଓ କେମିତି ବନେଇବି? ତ ବର୍ଷା ଟିକେ ଯେଉଁଦିନ ବର୍ଷା ଟିକେ ଛାଡ଼ୁଛି, କାଲି ଟିକେ ଦେଖିଲ ବର୍ଷା ଟିକେ ଛାଡ଼ିଥିଲା, ପୁଣି ସନ୍ଧ୍ୟା ବେଳକୁ ବର୍ଷା ଆସିଲା, ଏଇରକମ ହେଉଛି। ସେଥିପାଇଁ ଟିକେ ଭିଡ଼ିଓ ଆସିବା ଟିକେ ବି ଲେଟ୍ ହେଉଛି। ତ ମୁଁ କହି ରଖୁଛି, ଭିଡ଼ିଓ ନିହାତି ମୁଁ ସପ୍ତାହରେ 2ଟା ଭିଡ଼ିଓ ଅପଲୋଡ଼ କରିବି। ତ ବର୍ଷା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ କିଛି ନାହିଁ, ଆକ୍ଚୁଆଲି ଭିଡ଼ିଓ ଅପଲୋଡ଼ କରିଦେବି, କିନ୍ତୁ ସେଇ ବର୍ଷା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଉଛି, କୁଆଡ଼େ ଟିକେ ଯାଇ ହେଉନି, ଭିଡ଼ିଓ ଆକ୍ଚୁଆଲି ବନେଇ ହେଉନି, ଆଉ ଅପଲୋଡ଼ କେମିତି କରିବି? ତ ପ୍ରାୟ ଚେଷ୍ଟା କରୁଛି, କିନ୍ତୁ ଗ୍ୟାରେଣ୍ଟି ସପ୍ତାହକୁ 2ଟା ଭିଡ଼ିଓ ନିହାତି ଆସିବ। ଚାଲନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରେ ଭୁଲିବନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଅଲ୍ରେ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲୁ, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।